ରୁବେନଙ୍କ ପୁସ୍ତକରେ ପାଣ୍ଡିଆନ ପଜଲ ଉନ୍ମୋଚିତ ହେଲା। ନବୀନଙ୍କ ଉପରେ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ। ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ ସେ ନେଇ ଉଲ୍ଲେଖ। ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରାଯାଉଥିଲା ବୋଲି ଲେଖିଛନ୍ତି ରୁବେନ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ଘଟଣା। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ଅଭିନେତା ଅଲ୍ଲୁ ଅର୍ଜୁନ। କହିଲେ, ଏହା ଥିଲା ଏକ ଦୁର୍ଘଟଣା, କରାଯାଉଛି ଚରିତ୍ର ସଂହାର, ପୀଡ଼ିତ ପରିବାର ଅଛି ସମ୍ବେଦନ। ଅବପାତ ଜନିତ ବର୍ଷାରେ ଦକ୍ଷିଣ ଓ ଉପକୂଳ ଓଡ଼ିଶା ବେହାଲ। ପାଣିରେ ଭାସିଲା ଧାନ, ପନିପରିବା। ମଣ୍ଡିରେ ଭିଜୁଛି ହଜାର ହଜାର ଧାନ ବସ୍ତା। ଚାଷୀର ଆର୍ଥିକ ମେରୁଦଣ୍ଡରେ ଶକ୍ତ ପ୍ରହାର ଦେଲା ଅଦିନିଆ ବର୍ଷା। ମଣ୍ଡିରେ ଓଦା ହେବା ପ୍ରସଙ୍ଗକୁ ଫାଙ୍କିଦେଲେ ସରକାର। ଶାସକ ବିରୋଧୀ ବୟାନବାଜି। ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ। ସ୍ୱେଟର ଉପରେ ଲୋକେ ପିନ୍ଧିଲେ ରେନକୋଟ୍। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭୟ। ସେପଟେ ଆସନ୍ତାକାଲିଠାରୁ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ ପ୍ରଭାବ। 6 ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଜ୍ଞାନୀ। ନୂଆବର୍ଷରେ ସୁଭଦ୍ରା ଆବେଦନକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ହିତାଧିକାରୀଙ୍କୁ ନେଇ ବଡ଼ ବୟାନ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ହେବ ଯାଞ୍ଚ, ଅଯୋଗ୍ୟ ନେଇଥିଲେ ଫେରାଇବେ। ଏବଂ ରାଜ୍ୟ ବାହାରେ ମହାପ୍ରଭୁଙ୍କର ରହିଛି 395 ଏକର ସମ୍ପତ୍ତି। ବର୍ଷ ବର୍ଷ ଧରି ପାହୁଲାଟିଏ ପାଉନି ଶ୍ରୀମନ୍ଦିର ପ୍ରଶାସନ। ସାମ୍ନାକୁ ଆସିଲେ ମଠାଧୀଶ। ତୁରନ୍ତ ଜମି ଚିହ୍ନଟ କରି ଜବରଦଖଲକାରୀଙ୍କଠାରୁ ପାଉଣା ଆଦାୟ କରିବାକୁ ଜଣାଇଲେ ଦାବି। ଭୁବନେଶ୍ୱରରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ Naveen Patnaik the authoritative biography revised after 2024 elections ଉନ୍ମୋଚିତ ହୋଇଯାଇଛି। ବିଶେଷ ଭାବରେ ପାଣ୍ଡିଆନଙ୍କ ଆବିର୍ଭାବ ଏବଂ ଦବଦବା ଉପରେ ପାଣ୍ଡିଆନ ପଜଲ ଶୀର୍ଷକ ବଡ଼ ଅଧ୍ୟାୟରେ ଏହି ବହିରେ ଅଛି। 10,000 ଶବ୍ଦକୁ ନେଇ ପାଣ୍ଡିଆନଙ୍କ ଅଧ୍ୟାୟ ଲେଖାଯାଇଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢ଼ିଥିଲା। ପାଣ୍ଡିଆନଙ୍କ ଆବିର୍ଭାବ କେମିତି ଓ କାହିଁକି ହେଲା, ପାଣ୍ଡିଆନ ସରକାରକୁ କେମିତି ଅକ୍ତିଆର କରିଥିଲେ, ନବୀନ ପଟ୍ଟନାୟକ ଏହାକୁ ଅନୁମତି କେମିତି ଦେଇଥିଲେ, 2017 2024 ଭିତରେ ଯାହା ସବୁ ଘଟିଛି ତାହା ବହିରେ ଉଲ୍ଲେଖ କରାଯାଇଛି। 2024 ନିର୍ବାଚନରେ ନବୀନ ହାରିବାର କାରଣ ବି ବହିରେ ଲେଖା ଅଛି। 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ। 2024ରେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ। ବହୁତ ମିସ୍ ମ୍ୟାନେଜମେଣ୍ଟ ହେଲା। ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ ବିରୋଧ କରୁଥିଲେ ନେତା। ପାଣ୍ଡିଆନକୁ ବିଜେଡି ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ ବୋଲି କହୁଥିଲେ। ତ ରୁବେନ ବାନାର୍ଜୀଙ୍କ ବହିରେ ଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପାଣ୍ଡିଆନକୁ ନେଇ କେମିତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦବଦବା ଦଳରେ ରହିଥିଲା, କେମିତି ସେ ସରକାରକୁ ନିଜର ଅକ୍ତିଆରକୁ ନେଇଥିଲେ, କେମିତି ଇଲେକ୍ସନ କଣ୍ଟ୍ରୋଲ ରୁମ୍ ସେ ମ୍ୟାନେଜ କରୁଥିଲେ ଏବଂ 2024ରେ କେମିତି ଘଟଣାକ୍ରମ ହେଲା, ପାଣ୍ଡିଆନ ପ୍ରଚାରରେ ବାହାରିଲେ ଏବଂ ଦଳ ଭିତରେ ନେତା ତାଙ୍କୁ ବିରୋଧ କରୁଥିଲେ କିନ୍ତୁ ସାମ୍ନାକୁ ଆସୁନଥିଲେ। ପାଣ୍ଡିଆନକୁ ବିଜେଡିର ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ ବୋଲି କହୁଥିଲେ। ଏକଥା ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ଯାହା ଉନ୍ମୋଚିତ ହୋଇଛି। ଏବଂ ଆହୁରି ଅନେକ କଥା ସେ ତାଙ୍କର ଏହି ପୁସ୍ତକରେ ଲେଖିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡିକୁ ହରାଇଦେଲେ ପାଣ୍ଡିଆନ, ଏକଥା ମଧ୍ୟ କହିଛନ୍ତି ବା ଲେଖିଛନ୍ତି ରୁବେନ ବାନାର୍ଜୀ ତାଙ୍କ ବହିରେ। Naveen Patnaik the authoritative biography revised after 2024 elections ରେ ଏଭଳି ଏକ ଅଧ୍ୟାୟ ସେ ଲେଖିଛନ୍ତି। ପାଣ୍ଡିଆନ ପଜଲ ଶୀର୍ଷକ ବଡ଼ ଅଧ୍ୟାୟରେ ଏହି କଥା ସେ ଲେଖିଛନ୍ତି। 10,000 ଶବ୍ଦକୁ ନେଇ ପାଣ୍ଡିଆନଙ୍କ ଅଧ୍ୟାୟ ଲେଖାଯାଇଛି। 2018 ପରେ ପାଣ୍ଡିଆନଙ୍କ ପ୍ରଭାବ ଅଧିକ ବଢ଼ିଥିଲା, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ପାଣ୍ଡିଆନଙ୍କ ଆବିର୍ଭାବ କେମିତି ଓ କାହିଁକି ହେଲା, ପାଣ୍ଡିଆନ ସରକାରଙ୍କୁ କେମିତି ଅକ୍ତିଆର କରିଥିଲେ, ନବୀନ ପଟ୍ଟନାୟକ ଏହାକୁ କେମିତି ଅନୁମତି ଦେଇଥିଲେ, 2017 ଓ 2024 ଭିତରେ ଯାହା ସବୁ ଘଟିଛି ତାହା ବହିରେ ଉଲ୍ଲେଖ କରାଯାଇଛି। 2024 ନିର୍ବାଚନରେ ନବୀନ ହାରିବାର କାରଣ ବି ବହିରେ ଅଛି। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଥିବା ବା ବିଜେଡିକୁ ହରାଇଦେଲେ ପାଣ୍ଡିଆନ, ଏକଥା ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ 2024ରେ, ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ, ଯେତେବେଳେ କି 2019ରେ ବିଜେଡିର ଇଲେକ୍ସନ ରୁମ୍କୁ ପାଣ୍ଡିଆନ ନିଜେ ମ୍ୟାନେଜ କରୁଥିଲେ।
କିନ୍ତୁ ବହୁତ ମିସମ୍ୟାନେଜମେଣ୍ଟ 2024ରେ ହେଲା, ଯେତେବେଳେ ପାଣ୍ଡିଆନ ନିଜେ ପ୍ରଚାରରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ ଏବଂ ମିସମ୍ୟାନେଜମେଣ୍ଟ ହେବା ଦ୍ୱାରା ଦଳ ହାରିଲା, ପରାଜୟର ସାମ୍ନା କଲା। ପାଣ୍ଡିଆନ ଯେତେ ବୁଲିଲେ ବି ବିଜେଡି ଭିତରେ ତାଙ୍କୁ ନେତା ବିରୋଧ କରୁଥିଲେ। ପାଣ୍ଡିଆନକୁ ବିଜେଡି ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ ବୋଲି କହୁଥିଲେ, ଏକଥା ମଧ୍ୟ କହିଛନ୍ତି। ରୁବେନ ବାନାର୍ଜୀଙ୍କ ବହିରେ ଏ ସାଂଘାତିକ କଥା ସାମ୍ନାକୁ ଆସିଛି। ଏବଂ ବିଜୁବାବୁ ଡେଙ୍ଗା ଥିଲେ, ବୈଜୟନ୍ତ ବି ଡେଙ୍ଗା ଏବଂ ବିଜୁବାବୁ ପାଇଲଟ ଥିଲେ, ବୈଜୟନ୍ତ ବି ପାଇଲଟ, ଏକଥା ମଧ୍ୟ ସେ କହିଛନ୍ତି। ବିଜୁବାବୁ ପଞ୍ଜାବୀଙ୍କୁ ବିବାହ କରିଥିଲେ, ବୈଜୟନ୍ତ ପଣ୍ଡା ବି ପଞ୍ଜାବୀଙ୍କୁ ବିବାହ କରିଛନ୍ତି। ଏଭଳି କହି ନବୀନଙ୍କୁ ଉସ୍କାଉଥିବା ଉଲ୍ଲେଖ କରିଛନ୍ତି ଏବଂ ବିଜେଡିକୁ ହରାଇଦେଲେ ପାଣ୍ଡିଆନ, ଏକଥା ମଧ୍ୟ କହିଛନ୍ତି ରୁବେନ ବାନାର୍ଜୀ। ବହିରେ ବଡ଼ ଅଧ୍ୟାୟ ପାଣ୍ଡିଆନ ପଜଲ ରହିଛି, ଯେଉଁଥିରେ ଅନେକ କଥା ଲେଖାଯାଇଛି। 2024ରେ ବିଜେଡି କାହିଁକି ହାରିଲା, 2019ରେ ବିଜେଡିର ଇଲେକ୍ସନ ରୁମ୍ ପାଣ୍ଡିଆନ ମ୍ୟାନେଜ କରୁଥିଲେ, 2024ରେ ପାଣ୍ଡିଆନ ନିଜେ ପ୍ରଚାର ପାଇଁ ଯାଇଥିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବା ପାଇଁ ଲୋକ ନଥିଲେ, ପାଣ୍ଡିଆନ ଯେତେ ବୁଲିଲେ ବିଜେଡିରେ ତାଙ୍କୁ ବିରୋଧ ହେଉଥିଲା, ପାଣ୍ଡିଆନକୁ ବିଜେଡି ଲୋକ ଇଣ୍ଟେଲିଜେଣ୍ଟ ଫୁଲ୍ କହୁଥିଲେ, ଏକଥା ବି ଉଲ୍ଲେଖ କରିଛନ୍ତି। ଏବଂ ନବୀନ ଓ ବୈଜୟନ୍ତଙ୍କ ଭିତରେ ବିବାଦ ହେଲା କେମିତି, ଏକଥା ବି କହିଛନ୍ତି।
ତାরপরে 6 ବର୍ଷ ହେଇଯାଇଛି, ଓଡ଼ିଶାରେ ବହୁତ କିଛି ହେଇଛି। ନବୀନ ପଟ୍ଟନାୟକ ସରକାରର ଗୋଟେ ଜର୍ଣ୍ଣି ଆଉ 6 ବର୍ଷ ତ ପ୍ଲସ୍ ପାଣ୍ଡିଆନ ଫେନୋମେନା, ଯେ ମିଷ୍ଟର ପାଣ୍ଡିଆନର ଯେ ଆବିର୍ଭାବ ଓଡ଼ିଶାରେ ସେଟା ଆଉ ଅଧିକା ପ୍ରମିନେଣ୍ଟ ହେଇଥିଲା 2018, 2019 ପରେ। ତ ଏଇ ନବୀନ ପଟ୍ଟନାୟକ ବହିଟା ମୁଁ ଯେ ଅରିଜିନାଲ ଭର୍ସନଟା ସେଟା ମୁଁ ଭାବୁଥିଲି ସେଟା ଗୋଟେ ଇନକମ୍ପ୍ଲିଟ୍, କାହିଁକି 6 ବର୍ଷ କଭର କରିବାର ଥିଲା ଏବଂ ବହି ଯେତେବେଳେ ଲେଖାଯାଏ ସେଟା ହେଉଛି ଗୋଟେ ଡକୁମେଣ୍ଟ, ହିଷ୍ଟୋରିକାଲ ଡକୁମେଣ୍ଟ। ଯାହା ଘଟଣା ଘଟୁଛି କଣ୍ଟେମ୍ପୋରାରୀ ପଲିଟିକ୍ସରେ ସେଟାକୁ ନିହାତି ରେକର୍ଡ କରିବା ଆବଶ୍ୟକ। ତ ଏଇ ବହି 2024 ଇଲେକ୍ସନ ପରେ ମୁଁ ରିଭାଇଜ କରିଛି। ମୋର ଅରିଜିନାଲ ନବୀନ ପଟ୍ଟନାୟକ ବହିଟା ଆପଣ ବହୁତ ଲୋକ ପାଖରେ ଅଛି, ସେଟା ବହୁତ ଗୃହୀତ, ଆକ୍ସେପ୍ଟେଡ ହେଇଥିଲା। ତ କିନ୍ତୁ ମୁଁ କହିବାକୁ ଚାହେଁ, ପାଣ୍ଡିଆନ ବାବୁକୁ ନେଇକରି ଗୋଟେ ଅଲଗା ଚାପ୍ଟର ଅଛି, ବଡ଼ ଚାପ୍ଟର, 10,000 ୱାର୍ଡର chapter, the Pandian puzzle, where I try to decode ଯେ ଏଇ ପାଣ୍ଡିଆନ ବାବୁର ଯୋଉ ଆବିର୍ଭାବ, ଏମର୍ଜେନ୍ସ কোন ପାଇଁ ଏବଂ କାହିଁକି ହେଲା। ଆମେ ସମସ୍ତେ ଗଲା 5 ବର୍ଷ ଚର୍ଚ୍ଚା ହଉଥିଲୁ ଯେ ପାଣ୍ଡିଆନ ବାବୁ ସରକାରଟା ନେଇଗଲେ କେମିତି, ଏଟା ନବୀନ ପଟ୍ଟନାୟକ ଆଲାଉ କରୁଛନ୍ତି କେମିତି, how did Pandian land up in the chief minister's office, ତାକୁ ଚୟନ କେ କରିଲେ, ସେ ଆସିଲା କେମିତି, ସେଇ ଗପ ଅଛି। ତାପରେ ଇଲେକ୍ସନ ଏଇ 2024ରେ ଯେ ହାରିଲେ ତାର କାରଣ କ'ଣ? 2019 ଇଲେକ୍ସନ ଟାଇମରେ ଇଲେକ୍ସନ ରୁମଟା ବିଜେଡିର ମ୍ୟାନେଜ କରୁଥିଲେ ପାଣ୍ଡିଆନ ବାବୁ। ଏଥର ପାଣ୍ଡିଆନ ବାବୁ ନିଜେ କ୍ୟାମ୍ପେନରେ ବାହାରିଲେ, ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ ତ ପାଣ୍ଡିଆନ ବାବୁକୁ ବିଜେଡିର ଲୋକମାନେ ଭିତରେ କହୁଥିଲେ ଯେ ଏ ହେଉଛି ଇଣ୍ଟେଲିଜେଣ୍ଟ ଫୁଲ। ମାନେ ଭାବନ୍ତୁ, oxymoron, he is intelligent, also is a fool. ମୁଁ ଭାବୁଛି that's a very apt description of Pandian Babu.
ରୁବେନଙ୍କ ବହିରେ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କେମିତି ହୋଇଥିଲା, ସେମାନେ ଭଲ ସାଙ୍ଗ ଥିଲେ, ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ହେଲା, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଘେରି ରହୁଥିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରୁଥିଲେ ବୋଲି ଲେଖାଅଛି। ନବୀନଙ୍କୁ ତାଙ୍କ ପାଖ ଲୋକମାନେ କହିଥିଲେ ଯେ ଆଉ ଜଣେ ବିଜୁ ପଟ୍ଟନାୟକ ହୋଇଯିବେ। ବୈଜୟନ୍ତ ଡେଙ୍ଗା, ବିଜୁବାବୁ ଡେଙ୍ଗା, ବୈଜୟନ୍ତ ପାଇଲଟ, ବିଜୁବାବୁ ହିଁ ପାଇଲଟ, ବିଜୁବାବୁଙ୍କ ସ୍ତ୍ରୀ ପଞ୍ଜାବୀ, ବୈଜୟନ୍ତ ପଣ୍ଡାଙ୍କ ସ୍ତ୍ରୀ ପଞ୍ଜାବୀ, ଏମିତି ଅନେକ କିଛି ନବୀନ ବାବୁଙ୍କ କାନରେ ତାଙ୍କ ପାଖ ଲୋକମାନେ କହିଥିଲେ। ଏସବୁ ବିଷୟ ବହିରେ ଅଛି। ରୁବେନ ବାନାର୍ଜୀ ଅନେକ ସାଂଘାତିକ କଥା ଲେଖିଛନ୍ତି ତାଙ୍କ ବହିରେ। ବୈଜୟନ୍ତଙ୍କ ବିରୋଧରେ ନବୀନଙ୍କୁ ବିଷ ଭରୁଥିଲା କିଏ, ଏହାପରେ ଏ ପ୍ରଶ୍ନ ଉଠୁଛି, କାହିଁକିନା ସେ ବହିରେ ଉଲ୍ଲେଖ କରିଛନ୍ତି, ଯାହା ସେ ଆଜି ବି କହିଛନ୍ତି ଯେ ନବୀନ ପଟ୍ଟନାୟକ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବିବାଦ କେମିତି ହୋଇଥିଲା, ସେମାନେ ଭଲ ସାଙ୍ଗ ଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ହେଲା। ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଘେରି ରହୁଥିଲେ ସେମାନେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ କାନରେ ବିଷ ଭରୁଥିଲେ, ଯାହାଫଳରେ ବିବାଦ ହେଲା।
ନବୀନଙ୍କୁ ତାଙ୍କ ପାଖ ଲୋକମାନେ କହୁଥିଲେ ଯେ ଆଉ ଜଣେ ବିଜୁ ପଟ୍ଟନାୟକ ରାଜ୍ୟରେ ସୃଷ୍ଟି ହେବେ। ବୈଜୟନ୍ତ ଡେଙ୍ଗା, ବିଜୁବାବୁ ବି ଡେଙ୍ଗା ଏବଂ ବୈଜୟନ୍ତ ପାଇଲଟ, ବିଜୁବାବୁ ବି ପାଇଲଟ। ବିଜୁବାବୁଙ୍କ ସ୍ତ୍ରୀ ପଞ୍ଜାବୀ, ବୈଜୟନ୍ତ ପଣ୍ଡାଙ୍କ ସ୍ତ୍ରୀ ହେଉଛନ୍ତି ପଞ୍ଜାବୀ। ଏମିତି ଅନେକ କିଛି ନବୀନ ବାବୁଙ୍କ କାନରେ ତାଙ୍କ ପାଖ ଲୋକମାନେ କହୁଥିଲେ। ଏକଥା ରୁବେନ ବାନାର୍ଜୀ ଉଲ୍ଲେଖ କରିଛନ୍ତି ତାଙ୍କ ବହିରେ ପାଣ୍ଡିଆନ ପଜଲ ଅଧ୍ୟାୟରେ। ଏସବୁ ବିଷୟ ବହିରେ ଉଲ୍ଲେଖ ଅଛି, ଯାହା ସାମ୍ନାକୁ ଆସିଛି। ରୁବେନ ବାନାର୍ଜୀଙ୍କ Naveen Patnaik the authoritative biography revised after 2024 elections ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଡିଜି ଅମିୟ ଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ଥିଲେ। ଏହାସହ ଚାରିଜଣଙ୍କ ମଧ୍ୟରେ ପୁସ୍ତକ ସମ୍ବନ୍ଧୀୟ ଏକ ଗୋଲ ଟେବୁଲ ଆଲୋଚନା ଅନୁଷ୍ଠିତ ହୋଇଛି, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ଶାସନ କ୍ଷମତା, ନବୀନଙ୍କ ଓଡ଼ିଆ ପ୍ରେମ ଆଦି ସମ୍ବନ୍ଧରେ ଅଧିକ ଆଲୋଚନା ହୋଇଛି। ତ ରୁବେନ ବାନାର୍ଜୀଙ୍କ ଏହି Naveen Patnaik the authoritative biography revised after 2024 elections ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଡିଜି ଅମିୟ ଭୂଷଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଉପସ୍ଥିତ ରହିଥିଲେ ଏବଂ ଏହି ଚାରିଜଣଙ୍କ ମଧ୍ୟରେ ପୁସ୍ତକ ସମ୍ବନ୍ଧୀୟ ଏକ ଗୋଲ ଟେବୁଲ ଆଲୋଚନା ମଧ୍ୟ ହୋଇଛି, ଯେଉଁଥିରେ ଏ ପୁସ୍ତକ ବିଷୟରେ ସବିଶେଷ ଆଲୋଚନା ହୋଇଛି। କଲବଲ କଲାଣି ବର୍ଷା ସାଙ୍ଗକୁ କୋହଲା ପାଗ। ଶୁକ୍ରବାରଠାରୁ ଜାରି ରହିଥିବା ବର୍ଷା ଆଜି ବି ଥମିବାର ନାଁ ଧରୁନାହିଁ। ପାଣିପାଗ ବିଭାଗ କାଲି ବର୍ଷା କମିବ ବୋଲି କହିଛି। କୋହଲା ପାଗରେ ବି ପରିବର୍ତ୍ତନ ହେବ। ଏହାପରେ 48 ଘଣ୍ଟା ଯାଏଁ ମାଡ଼ି ଆସୁଛି ଘନ କୁହୁଡ଼ି। ଏଥିପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୱନ୍ଦ୍ୱରେ ପକାଇଲା ପାଣିପାଗ, ଥରାଇଲା ଥଣ୍ଡା, ଭିଜେଇଲା ବର୍ଷା। ସ୍ୱେଟର ଉପରେ ରେନକୋଟ୍ ପିନ୍ଧିଲେ ଲୋକେ। ଦିନଯାକ ବର୍ଷା ଛେଚିଲା। କୋହଲା ପାଗକୁ ଥଣ୍ଡା ପବନରେ କାଲୁଆ ହୋଇଗଲେ ଲୋକେ। ବର୍ଷାରେ ଭିଜିବା ସହ ଶୀତରେ ଥରିଲେ, ସ୍ୱେଟର ସାଙ୍ଗକୁ ରେନକୋଟ୍ ପିନ୍ଧି ଘରୁ ବାହାରିଲେ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବର୍ଷା ସହ ଜାରି ରହିବ ଘନ କୁହୁଡ଼ି। ସୋମବାର ସକାଳ ଯାଏ ଲାଗି ରହିବ ଘନ କୁହୁଡ଼ି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟରେ ଦେଖାଯିବ ଘନ କୁହୁଡ଼ି। ଘନ କୁହୁଡ଼ିରେ ଦୃଶ୍ୟମାନ ଦୂରତା 200 ମିଟର ରହିବ। ବର୍ଷା ଯୋଗୁଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ କମିଛି, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେନଫଲ୍ ରହିବ। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ମେନି ପ୍ଲେସେସରେ, ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି।
ରାତିରେ ଖସିବ ପାରଦ। 2 ଦିନ ପରେ 2 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। କୋହଲା ପାଗ ଆଜି ରହିବ। ଆସନ୍ତାକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗରେ ପରିବର୍ତ୍ତନ ଆସିବ। ରବିବାରଠାରୁ କମିପାରେ ବର୍ଷାର ପରିମାଣ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ପ୍ରାୟତଃ କମିଯିବ। କାଲି ପାଇଁ ବର୍ଷା ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଓ ଝାରସୁଗୁଡ଼ା।
ଆମର ଡେ ଟେମ୍ପରେଚରରେ 4-5 ଡିଗ୍ରୀ କମିଛି, ଆପ୍ରିସିଏବଲି ଫଲ୍ ହେଇଛି। ସେଥିପାଇଁ ବର୍ଷା ସହିତ ବି ଶୀତ ଫିଲ୍ ହେଉଛି। ଆଗାମୀ 2 ଦିନ ପରେ କିଛି କିଛି ଜାଗାରେ ଇଣ୍ଟିରିୟର ଓଡ଼ିଶାରେ 2ରୁ 4 ଡିଗ୍ରୀ ଟେମ୍ପରେଚର କମିପାରେ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ନୟାଗଡ଼ ସହ 6ଟି ଜାଗାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news. Telugu film Pushpa 2 ପ୍ରିମିୟରରେ ଦଳାଚକଟା ଘଟଣାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଅଲ୍ଲୁ ଅର୍ଜୁନ। ସେ କହିଛନ୍ତି, ମୋ ବିରୋଧରେ ଯେଉଁ ସବୁ ଅଭିଯୋଗ କରାଯାଉଛି ଏବଂ ମୋର ଯେଉଁଭଳି ଭାବରେ ଚରିତ୍ର ସଂହାର କରାଯାଉଛି ତାହା ଠିକ୍ ନୁହେଁ। ଏହା ଏକ ଦୁର୍ଘଟଣା ଥିଲା। ତେବେ ପ୍ରିମିୟର ବେଳେ ହୋଇଥିବା ଦଳାଚକଟାରେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଥିଲା ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଅଲ୍ଲୁ ଅର୍ଜୁନ। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ବେଳେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଦଳାଚକଟା ହୋଇଯାଇଥିଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା।
ଏ ପ୍ରିମିୟର ଶୋ ପାଇଁ ପୋଲିସର ଅନୁମତି ନଥିଲା ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପୂର୍ବରୁ କହିଥିଲେ। ରେବନ୍ତ ରେଡ୍ଡିଙ୍କ ଏହି ମନ୍ତବ୍ୟ ପରେ ଅଲ୍ଲୁ ଅର୍ଜୁନ ଗଣମାଧ୍ୟମ ସାମ୍ନାକୁ ଆସି ଏହା ସମ୍ପୂର୍ଣ୍ଣ ଦୁର୍ଘଟଣା ଥିଲା ବୋଲି କହି ଘଟଣାରେ ମର୍ମାହତ ବୋଲି କହିଛନ୍ତି।
Okay. There's a lot of misinformation, there's a lot of false allegation, and there's a lot of communication gaps and thinking that, and there are a lot of misquotations which I have not said. It is just to clear that I have not said anything like that. Please don't judge me. Please don't have character assassination on me. Please, it's my kind request. I am not that kind of a person. I've been here for 20 years. I have a reasonably credible credibility, and when it's damaged overnight, in one evening, for a number of years, I've earned this respect after 21, 22 years of work, and overnight when it's sabotaged, it really hurts.
Malkangiri ଜିଲ୍ଲା ଗସ୍ତ କରି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 100% ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କ ଲାଗି 50,000 ଟଙ୍କାର ଟପ୍ ଅପ୍, ମାଲକାନଗିରି ଜିଲ୍ଲାର ଦୁଇଟି ଇକୋ ରିଟ୍ରିଟ୍, ସମଗ୍ର ଜିଲ୍ଲାରୁ 60,000 ଲକ୍ଷପତି ଦିଦି, ସବୁ ଅଙ୍ଗନବାଡ଼ି ଲାଗି ପକ୍କା ଘର ଏଭଳି ଅନେକ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ମାଲକାନଗିରି ପାଇଁ ସରକାରଙ୍କ ଭେଟି, ବିଭିନ୍ନ ପ୍ରକଳ୍ପର ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। ଶୁକ୍ରବାର ପଛୁଆ ଜିଲ୍ଲା ମାଲକାନଗିରିର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟି ଯାଇଥିଲେ ପ୍ରଭାତୀ ପରିଡ଼ା। ଝିପିଝିପି ବର୍ଷାରେ ସଡ଼କ ପଥରେ ଯାଇ ବଣ୍ଡାଘାଟିର ସୀତାକୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ର ଓ ପଡ଼ା ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ଆଦିମ ବଣ୍ଡା ଜନଜାତିଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜିଲ୍ଲା ହେଡକ୍ୱାର୍ଟରରେ ରାତି ବିତାଇଥିଲେ ଉପମୁଖ୍ୟମନ୍ତ୍ରୀ। ସରକାରଙ୍କ ଫୋକସରେ ବଣ୍ଡା ଜନଜାତି। ବର୍ତ୍ତମାନ ସୁଦ୍ଧା କାହିଁକି 2900 ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ତାର ତଦାରଖ କରିଛନ୍ତି। ସବୁ ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଭାତୀ।
ବଣ୍ଡା ହିଲ୍ସରେ ଘରେ ଘରେ ସୁଭଦ୍ରା ପାଇବେ, ଇଏ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ମୁଁ ଦେଇଛି, ସେ ସେଟାକୁ ପର୍ସନାଲି ଦେଖିବେ।
ମାଲକାନଗିରିରେ ଘୋଷଣାର ପାହାଡ଼, ଜିଲ୍ଲାରେ ହେବ ଶହ ଶହ କୋଟିର ପ୍ରକଳ୍ପ। ବଣ୍ଡାଘାଟିରେ ପ୍ରତି ଆବାସ ହିତାଧିକାରୀଙ୍କୁ ଅତିରିକ୍ତ 50,000 ଟଙ୍କା ଦିଆଯିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହେବ ପକ୍କା ଘର। ଜିଲ୍ଲାରୁ ମୋଟ 60,000 ଲକ୍ଷପତି ଦିଦି ବନାଇବା ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟଟନ ଶିଳ୍ପରେ ମହିଳାଙ୍କୁ ମିଳିବ ଅଗ୍ରାଧିକାର। ସତୀଗୁଡ଼ା ଓ ଚିତ୍ରକୋଣ୍ଡାରେ ଦୁଇଟି ନୂଆ ଇକୋ ରିଟ୍ରିଟ୍ ସେଣ୍ଟର କରାଯିବ। ବଣ୍ଡା ମହିଳାଙ୍କ ପାଇଁ ରାଜଧାନୀରେ ମିଶନ ଶକ୍ତି ଗୃହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଟୁରିଜିମ୍ ପକ୍ଷରୁ ଏଠି ଇକୋ ରିଟ୍ରିଟ୍ କରାଯିବ। 7ଟା ବ୍ଲକରେ ପାଖାପାଖି 10-10 ହଜାର ପ୍ରଥମ ଫେଜ୍ରେ ଲକ୍ଷପତି ଦିଦି ବନିବେ।
ଆମ ପ୍ରୋବ୍ଲେମ୍ ବିଷୟରେ ସେୟାର କଲେ ଆଉ ଜଣେଇଲୁ, ବହୁତ ଖୁସି ଲାଗିଲା। ବଟ୍ ଆମକୁ ସପୋର୍ଟ କରୁଛନ୍ତି କି ବହୁତ ଆଗକୁ ମଧ୍ୟ ବଢ଼େଇବା ପାଇଁ ଚାହୁଁଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ମ୍ୟାଡ଼ାମକୁ ଆମେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ କହିଲୁ। ମ୍ୟାଡ଼ାମ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ସେ ତାଙ୍କେ ପୂରଣ କରିବେ ବୋଲି କରି ଆମକୁ କଥା ଦେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଗସ୍ତ କରି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା ବେଳେ ଏବେ କାର୍ଯ୍ୟକାରିତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।